ହାଏ ଫ୍ରେଣ୍ଡସ୍, ଆଜି ମୁଁ ଓଲିଉଡ଼ ଜଗତର ହାସ୍ୟ ଅଭିନେତା ସୁମନ ମହାରଣାଙ୍କ ଜୀବନୀ ବିଷୟରେ କିଛି ତଥ୍ୟ ଆଣିଛି। ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆମ ଚ୍ୟାନେଲରେ ଭିଡ଼ିଓଟି ପ୍ରଥମ ଥର ଦେଖୁଛନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯଦ୍ୱାରା ଫାଷ୍ଟ ନ୍ୟୁ ଅପଡ଼େଟ୍ ଆପଣ ହିଁ ପାଇପାରିବେ। ତ ଆଉ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ସୁମନ ମହାରଣା ଜଣେ ଓଡ଼ିଆ କଥାଚିତ୍ର ଏବଂ ଦୂରଦର୍ଶନ ଅଭିନେତା। ସେ ମୁଖ୍ୟତଃ ହାସ୍ୟ କଳାକାର ଭାବରେ ପରିଚିତ। ସେ 2004 ମସିହାରେ ଓଡ଼ିଆ କଥାଚିତ୍ର କଣ୍ଢେଇ ଆଖିରେ ଲୁହ ଜରିଆରେ ଜଣେ ଶିଶୁ କଳାକାର ଭାବରେ ଅଭିନୟ ଆରମ୍ଭ କରିଥିଲେ। ସୁମନ ତାଙ୍କର ପ୍ରଥମ କଥାଚିତ୍ର ପାଇଁ ଶ୍ରେଷ୍ଠ ଶିଶୁ କଳାକାର ପୁରସ୍କାର ପାଇଥିଲେ ଏବଂ ଲକ୍ଷ୍ମୀ ପ୍ରତିମା କଥାଚିତ୍ର ପାଇଁ ସେ ଶ୍ରେଷ୍ଠ ହାସ୍ୟ ଅଭିନେତା ପୁରସ୍କାର ପାଇଥିଲେ। ସେ ଏକ ଗରିବ ପରିବାରରୁ ଆସିଥିଲେ। ସେ ଭୁବନେଶ୍ୱର ବସ୍ତି ଅଞ୍ଚଳରେ ହିଁ ବଡ଼ ହୋଇଥିଲେ। ତାଙ୍କର ଉଚ୍ଚତା 4 ଫୁଟ। ସୁମନ କଣ୍ଢେଇ ଆଖିରେ ଲୁହ ଜରିଆରେ ଓଡ଼ିଆ ଚଳଚ୍ଚିତ୍ର ଜଗତକୁ ଏଣ୍ଟ୍ରି କରିଥିଲେ ଏବଂ ସେ ସେହି ଚଳଚ୍ଚିତ୍ର ଯୋଗୁଁ ଶ୍ରେଷ୍ଠ ଶିଶୁ କଳାକାର ପୁରସ୍କାର ପାଇଥିଲେ। ଲକ୍ଷ୍ମୀ ପ୍ରତିମା କଥାଚିତ୍ରରେ ହାସ୍ୟ ଅଭିନେତା ପୁରସ୍କାର ପାଇଥିଲେ। ସେ ଅନେକ ଧାରାବାହିକରେ ଅଭିନୟ କରିବା ସହିତ କିଛି ଦୂରଦର୍ଶନ କାର୍ଯ୍ୟକ୍ରମରେ ଉପସ୍ଥାପକ ଭାବରେ କାର୍ଯ୍ୟ କରିଛନ୍ତି। 2018 ମସିହାରେ ଦ୍ୱାଦଶ ଚଳଚ୍ଚିତ୍ର ଓ ଟେଲିଭିଜନ ଆୱାର୍ଡ଼ ଶୋ ଟାଇମ୍ 2018 ସୁମନଙ୍କୁ ତରଙ୍ଗ ଟିଭିରେ ପ୍ରସାରିତ ଦୂରଦର୍ଶନ ଧାରାବାହିକ ତେଜସ୍ୱିନୀରେ ଶ୍ରେଷ୍ଠ ହାସ୍ୟ ଅଭିନେତା ପୁରସ୍କାର ମିଳିଥିଲା। ସେ ଓଡ଼ିଆ ଚଳଚ୍ଚିତ୍ର ଜଗତରେ ବହୁତ ସୁପରହିଟ୍ ଫିଲ୍ମ ମଧ୍ୟ କରିଛନ୍ତି। ସେଥିମଧ୍ୟରୁ କଣ୍ଢେଇ ଆଖିରେ ଲୁହ, ଲକ୍ଷ୍ମୀ ପ୍ରତିମା, ପ୍ରିୟା ମୋ ଆସିବ ଫେରି, ମାୟା, ତୁ ମୋ ଆଖିର ତାରା, ଜଗୁ ଅଟୋବାଲା, ଏ ମନ ମାନେନା, ହେଲା ମୋତେ ପ୍ରେମ ଜ୍ୱର, ଶୁଭ ବିବାହ, କିଛି ଖଟା କିଛି ମିଠା, ପହିଲି ରଜ, ଜବରଦସ୍ତ ପ୍ରେମିକ, ଆଇନ କାନୁନ, ପ୍ରେମରୋଗୀ, ସ୍ମାଇଲ୍ ପ୍ଲିଜ୍, ମୁଁ ପ୍ରେମୀ ମୁଁ ପାଗଳ, ମୁଁ କ'ଣ ଏତେ ଖରାପ, ଧର୍ମ ଏବଂ ସୁନ୍ଦରଗଡ଼ର ସଲମାନ ପ୍ରଭୃତି ଚଳଚ୍ଚିତ୍ରରେ ଅଭିନୟ କରି ଦର୍ଶକଙ୍କ ମନ ମୋହିଥିଲେ ଏବଂ ଭଲ ପାଇବା ସାଉଁଟିବା ସହିତ ଓଡ଼ିଆ ଚଳଚ୍ଚିତ୍ର ଜଗତରେ ବେଶ୍ ନାଁ କମାଇଛନ୍ତି। ସେ ମଧ୍ୟ ପରୀ, ତେଜସ୍ୱିନୀ, ମୁଁ ବି ତେଜସ୍ୱିନୀରେ ବି ଧାରାବାହିକରେ ଅଭିନୟ କରିଛନ୍ତି। ଏବେ ଆସନ୍ତୁ ଜାଣିବା ସେ ଗୋଟିଏ ଚଳଚ୍ଚିତ୍ର କରିବା ପାଇଁ କେତେ ଟଙ୍କା ନେଇଥାନ୍ତି। ସେ ଗୋଟିଏ ଚଳଚ୍ଚିତ୍ର କରିବା ପାଇଁ 2ରୁ 3 ଲକ୍ଷ ଟଙ୍କା ନେଇଥାନ୍ତି ଏବଂ ସେ ପ୍ରାୟ ଷ୍ଟେଜ୍ ଶୋ ବି କରନ୍ତି। ତ ଷ୍ଟେଜ୍ ଶୋ କରିବା ସମୟରେ ସେ 30ରୁ 50 ହଜାର ଟଙ୍କା ନେଇଥାନ୍ତି। ଏବଂ ଆପଣମାନେ ତ କିଛି ଆଡ଼ଭର୍ଟାଇଜମେଣ୍ଟ ବି ଦେଖିଥିବେ ସୁମନଙ୍କର। ସେ ଆଡ଼ଭର୍ଟାଇଜମେଣ୍ଟ କରିବାକୁ 1ରୁ 3 ଲକ୍ଷ ଟଙ୍କା ନେଇଥାନ୍ତି। ଆଉ ଗୋଟେ ଆଲିସାନ ଘର ମଧ୍ୟ ତାଙ୍କର ଅଛି ଏବଂ ଦୁଇଟି କାର୍ ମଧ୍ୟ ଅଛି। ପ୍ରକୃତରେ ମୋଟାମୋଟି ଭାବରେ ଦେଖିବାକୁ ଗଲେ ତାଙ୍କ ପାଖରେ 70ରୁ 80 ଲକ୍ଷ ସମ୍ପତ୍ତି ଅଛି। ତ ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ତେବେ ଲାଇକ୍ କରିବେ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରିବେ।